ଦେଖିନଥିଲି। ଏଇ ଅପଦାର୍ଥ ଯୋଗୁଁ ମତେ ଆଜି ଥାନା ଭିତରେ ପୁଲିସ ମାନଙ୍କ ଗୋଡ଼ ଧରିବାକୁ ପଡ଼ିଲା। ଇଚ୍ଛା ହଉଛି ଏଇଟା।
ଆରେ ଆରେ, ରୁହ ଟିକେ। ଏ ମୋହନ, ମୁଁ ତମକୁ କେତେ ଥର ମନା କରିଛି, ସେ ମାରପିଟରୁ ଆମକୁ କଣ ମିଳେ?
ସେଇଟା ଆମ ଜାଗା। ସେ ଆନନ୍ଦ ଦେଖୁଛି ତା ଜାଗା ବୋଲି ମତେ ପୁଣି କାଗଜ ଦେଖୁଛି, କାଗଜ। ସେ କାଗଜରେ ମୋ ଭାଇ ଖାଲି ଦସ୍ତଖତ କରିଛନ୍ତି। ଆଉ ଥରେ ଏ ଜାଗା ଉପରକୁ ଆସିଲେ
ବାଡ଼େଇକି ତୋ ଗୋଡ଼ ଛୋଟା କରିଦେବି। ତୋର ସେ ଜାଗା ପରେ ଯିବା ଦରକାର ନାହିଁ। ଯାହା ହବ ସେ କଥା ମୁଁ ବୁଝିବି।
ହଁ, ତମେ କୋଉଟା ବୁଝ, ମୁଁ ଜାଣିନି। ସେ ତମକୁ ନାଲି ଆଖି ଦେଖାଇ ସେଠି କୋଠା ତିଆରି କରିବେ। ତମେ ତାଙ୍କୁ କିଛି କରିପାରିବନି। ଆରେ ଯେସାକୁ ତେସା, ହାରାମଜାଦାକୁ ଟାଙ୍ଗିଆ ପୋଷା।
ପୁଣି ଥାନାକୁ ଯିବୁ, ଜେଲରେ ପଶିବୁ। ଏଥର ଥାନା ଗଲେ ମୁଁ ତୋତେ ମୁକୁଳେଇବାକୁ ଯିବି। ସେ ଜେଲ ଭିତରେ ଶୁଣୁଥିବୁ।
ଓହୋ, ତମେ ଟିକେ ଚୁପ୍ ହେଲ। ତମ ସମସ୍ତଙ୍କର ତ ରାଗ କର ରାଗ। ଯଦି ଛୁଆଟା କିଛି ଭୁଲ କରିଦେଇଛି, ତାକୁ ଟିକେ ବୁଝେଇ କହିଲେ ହବନି?
ଏ ଭଲରେ ବୁଝିଲେ ସିନା। ଏଇଟା କଣ କୁକୁର?
ଇସ୍, ସେ ନାସ୍ତିକ ହାତରେ ମତେ ଛୁଇଁଦେଲା। ଏହେ, ତା ହାତରେ କେତେ ଧୂଳି ମଳି ହେଇଛି, ସବୁ ଯାକ ଜର୍ମ ମୋ ଦେହରେ ପଶି ଯାଇଥିବ।
ଏ ବୁଢୀ, ଏଇ, ତୁ କେବେ ବି ତୋ ଖୁଡି ପାଖକୁ ଯିବୁନି କି ଛୁଇଁବୁନି।
ନାଇଁ।
ମନେ ଥାଏ ଯେମିତି।
ନାଇଁ ଚନ୍ଦ୍ର, ସେ କେବେ ବି ଆଉ ଯିବନି।
ଭଲସେ ତାକୁ ବୁଝେଇ ଦିଅ।
କଥା କଣ କି ବୋହୂ, ଏଇ ପିଲାଟା ହଉଛି ଭାରି ସ୍ନେହ କାଙ୍ଗାଳ ପିଲାଟା। ଖୁଡ଼ି ବୋଲି ସ୍ନେହରେ ତମ ପାଖକୁ ସେ ଦୌଡ଼ିଗଲା। ସେ କଣ ଜାଣିଛି ଯେ ସ୍ନେହ ସମ୍ପର୍କରେ କିଏ କାହାକୁ ଛୁଇଁଦେଲେ ଜର୍ମ ପଶିଯାଏ ବୋଲି? ହେଲେ ତମେ ଭୁଲି ଯାଉଛ ବୋହୂ, ତମେ ଯାହାକୁ ହାତ ଧରି ବାହା ହେଇଛ, ସେ ମଣିଷଟା ବି ଏଇ ଗାଁର ଧୂଳି ମାଟି ପଙ୍କ କାଦୁଅ ତାଙ୍କ ଦେହରେ ବହଳେ ବୋଳି ହେଇଯାଇଛି। ଏଥର ତମେ କହିଲ ବୋହୂ, ତମେ ତାଙ୍କୁ ଛୁଇଁବ କେମିତି? ତମେ ତାଙ୍କ ପାଖରେ ରହିବ କେମିତି? ସେ ତମକୁ ଛୁଇଁବ କେମିତି? ତମ ଦେହରେ ଜର୍ମ ପଶିଯିବନି?
Shut up, you brute!
ତମେ ମୋ ବୋଉକୁ ମାରିଲ, ମୋ ବାପା।
ବାବୁ, ବାବୁ, ତମେ ତାରାକୁ ଇନସଲ୍ଟ କରି କିଛି ବି କହିପାରିବ। ତମେ କଣ ଭାବୁଛ? ତମେ ଛୋଟ ଲୋକ ଭାବି ନେଇଛ ତମେ ବୋଧେ ଆଉ।
ହଁ, ବହୁତ କହୁଥିଲ, ଏଥର ମନ ବୁଝିଗଲା ତ?
ଏ ଚନ୍ଦ୍ର, ବୋହୂର ହାତଟାକୁ ଟିକେ ଦେଖିଲ।
ମାନେ?
ତମ ପାଖରେ ରୁମାଲ ଅଛି? ଏ ବୁଢୀ, ଗଲୁ ଘରୁ ଡେଟଲଟା ନେଇ ଆସିବୁ।
ଏ ବାବୁ, ବାବୁ, ରୁମାଲ ଡେଟେଲ କଥା କଣ?
ନାଇଁ, କଥା କଣ କି ଚନ୍ଦ୍ର, ବୋହୂ ତାଙ୍କ ହାତରେ ମତେ ମାରିଲେ ତ ତାଙ୍କ ହାତଟା ମୋ ଗାଲରେ ବାଜିଲା, ତାଙ୍କ ହାତରେ ଜର୍ମ ଲାଗି ଯାଇ ନଥିବ?
Just to remember, I live in my lifestyle. I want every liberty in my life. As well as before, I can't tolerate anybody else. Just remember it.
Never blame anybody, never underestimate anyone in your life. Every people have some self value. Good people give you happiness. Bad people give you experience. Worst people give you lesson. And best people give you memories. Just remember it.
ମାରିଦେଲା ରେ, ଝାଟିକି ନାଠି କରିଦେଲା। କଣ ଝାଟିଲା ରେ ସିଏ? ପ୍ରଥମ ଦିନଟାରେ ମୋ ଭଉଣୀ ତା ଶାଶୁଘରେ ପାଦ ଦଉ ଦଉ କି ଡବଲ ଡୋଜ ଚଢେଇଲା ରେ।
ନାଇଁ ନାଇଁ, ଏବେ ଏଠୁ ମୁଁ ଚାଲିଯିବି, ଏ ଶୀଘ୍ର ଚାଲିଯିବି।
ଚାଲ ଚାଲିଯିବା। ଏଠି ରହିଲେ ସେ ମାଇକିନାଟା ସାଥି ରଖିଦବନି। ମୁଁ ଭାବୁଥିଲି ତୁ ସମସ୍ତଙ୍କୁ ଇଂଲିଶ କହି ଚୁପ୍ କରୁଥିଲୁ। ଆଜି ସେ ଯୋଉଟା ଇଂଲିଶ ଝାଡ଼ିଲା, no never that can't be that is correct, it is the only useless. ଓହୋ ବେ, ଚାଲ ବେ, ବ୍ୟାଗ୍।
ନାଇଁ ନାଇଁ, ଏବେ ମୁଁ ଚାଲିଯିବି, ଗୋଟେ ସେକେଣ୍ଡ ବି ରହିବିନି।
ଚାଲ ଚାଲ, କିଛି ଶୁଣିବନି। କି ଇଂଲିଶ ଇଏ? ଇଂଲିଶ କହିଲା ଭଳିଆ କହିଲା ସେ।
ଆଉ ଟିକେ ଶୁଣ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ, କଣ ଶୁଣାଇବ ମତେ?
କଣ ଶୁଣେଇବ? ଟୋଟାଲ ଇଂଲିଶ ବହିଟା ମୋ ଭଉଣୀ ଶୁଣିଲା, ଶୁଣେଇବ? ଏଇ ତାରା, ଚାଲୁ ଏ, ଚାଲୁ ରହିବା।
ଏ ତାରା, ତାରା, ରିଲାକ୍ସ ରିଲାକ୍ସ, ମୋ କଥା ଶୁଣ।
କଣ?
ଆମ ଟାର୍ଗେଟଟା କଣ? ଆମ ଟାର୍ଗେଟ ହଉଛି ସେ 5 ଏକର ଜାଗା। ବେଳେ ବେଳେ କୌଶଳେ ଭାଇଠୁ ସିଗ୍ନେଚରଟା ନେଇଗଲେ ଆମେ ଘର ଛାଡି ପଳେଇବା। ସେତେ ଦିନ ପର୍ଯ୍ୟନ୍ତ ଅନ୍ତତଃ ତମେ ଆଡଜଷ୍ଟ କର, ଫାଇନାଲ।
You are right. ସେ ଜାଗାଟା ଆମର ନିହାତି ଦରକାର। ସେ ଜାଗାଟା ଆମର ହେଇଗଲେ ଆମେ କୋଟିପତି ହେଇଯିବା।
ହଁ।
ତାରା, କୋଟିପତି ହବା ବେଲେ ମଥା ପୋତି ସହିବାକୁ ହବ।
ରାଇଟ୍।
ଯେତେ ଇଂଲିଶ ଝାଡ଼ିବା କଥା ଝାଡ଼ନ୍ତୁ, ଟୋଟାଲ ନାଠି ହେଇକି ଠିଆ ହବୁ, ଏକାନରେ ପୁରେଇବୁ, ସେକାନ ବାହାର କରିଦେବୁ।
ହଉ ତାରା, ଚାଲ, ତମକୁ ଆମ ବେଡରୁମଟା ଦେଖେଇ ଦଉଛି।
ଓ ଭିଣେଇ ଭାଇ, ଇଏ କଣ? ଇଏ କଣ ଟୋଟାଲ ଫାଙ୍କା? ଇଏ କଣ? ମୁଁ କଣ ଦେଖୁଛି? ଇଏ କଣ ସବୁ?
କଣ କଣ?
କଣ ତମ ବାସରାତ୍ରି?
ହୁଁ।
ଆଉ ଘରଟା କିଛି ଫୁଲ ଫୁଲ ସଜାସଜି ନାହିଁ, ରୁମ୍ ଭିତରେ ଚାଲ। ହଁ, ରୁମ୍ ଭିତରେ ଖାଲି ଖଟା ଉପରେ ସବୁ ନାଠି ହେଇଯିବ।
Don't worry, ସାର୍, ମୁଁ ଫ୍ଲୋରିଷ୍ଟ କହିଦେଇଛି, ଅଧଘଣ୍ଟା ଭିତରେ ଆସି ରୁମଟାକୁ ଡେକୋରେଟ୍ କରିଦବ। ହଁ, ହୋଟେଲରୁ ଖାଇବା ବି ଅର୍ଡର କରିଦେଇଛି।
ଖାଇବା କଣ ହେଇଯିବ?
Chicken, mutton, biryani, prawn, etcetera etcetera etcetera.
ହଁ, ମୋ ପାଇଁ ଦିଟା ଲେଜର ବିୟର ମଗେଇ ଦିଅ। ଏମିତି ଘରକୁ ଆସିଲା ବେଳଠୁ ମୋ ମୁଣ୍ଡଟା ପୁରା ବିନ୍ଧିକି ଫଟେଇ ଦେଲାଣି।
ମୋ ମୁଣ୍ଡ ବି ମୁଣ୍ଡ ହେଇଗଲାଣି।
ତମର ବି ନାହିଁ?
ମୋ ମୁଣ୍ଡ ଟୋଟାଲ ଅଲଗା ହେଇଗଲାଣି।
କଣ ଅଲଗା?
ଟେନସନ ହେଇଗଲାଣି। ମୋ ପାଇଁ ଦିଟା ବିୟର।
ତମର ଦିଟା?
ଷ୍ଟ୍ରଙ୍ଗ।
ଆଚ୍ଛା, ତମର ଦିଟା ଲେଜର, ତମର ଦିଟା ଷ୍ଟ୍ରଙ୍ଗ, ମୋର ଚାରିଟା ଷ୍ଟ୍ରଙ୍ଗ।
ଚାରିଟା?
ହୁଁ।
ବାସ୍, ତିନି ଜଣ।
ଟୋଟାଲି ଆଠଟା?
ବାସ୍, ତିନି ଜଣଙ୍କୁ ଦିଟା ଚାରିଟା, ତମର ଚାରିଟା, ଆଠଟା ବିୟର ଟୋଟାଲ ନାଠି।
ଓକେ, ଠିକ ଅଛି। ତାରା, ଆସ, ଯିବା, ଆସ ଆସ।
ଓ, ଇଏ କଣ? ଆଜି ବାସ ରାତ୍ରି, ଆମ ଭଉଣୀ ହାତ ଧରିକି ଯାଉନ। ଯୋଡ଼ିରେ ବାଃ, ତାରା! ତାରା! ବେ ତାରା, ଦେଖିକି ଯିବୁ, ଆଉ ଗଳି ବାଟ ପିଟି ହେଇଯିବୁ, ଟୋଟାଲ ନାଠି ହେଇଯିବୁ। ହେ, ଏକ ନମ୍ବର ଭିଣେଇ ମୋର ପିଟା ମୁକୁର ଭଳିଆ ହେଇଛି। ମୋ ଭଉଣୀ ଯାହା କହୁଛି ତା କଥା ମାନୁଛି। ଆଜିକାଲି ଯୁଗରେ ଏମିତି ଗଧ ସ୍ୱାମୀ ମିଳିବା କଣ ସହଜ କଥା? ହଉ ହଉ, ନୂଆ ନୂଆ ବାହା ହେଇଛୁ ତ ଖାଲି ଖୁସି ହେଇକି କୁଲୁଛୁ। ଖାଲି ତୁ ବେଡ଼ିଙ୍ଗି ଧ, ତୋ ଗୋଡ଼କୁ ଗୋଡ଼ ପିଟେଇ ଟୋଟାଲ ନାଠି ହେଇ ନ ଦେଇଛୁ। ଏ ଘରେ ଇଏ କିଏ? ଆଚ୍ଛା, ଏକ ପରି। ଆଚ୍ଛା, ତମେ ମତେ ନମସ୍କାର ହେଲ?
ଜୁହାର ଆଜ୍ଞା।
ଆଚ୍ଛା, ତମେ କିଏ?
ମୁଁ ଏ ଘରର ବୋହୂ।
କଣ?
ବୋହୂ।
ବୋହୂ?
ଆଜ୍ଞା।
କି ବୋହୂ?
ନୂଆ ବୋହୂ।
ନୂଆ ବୋହୂ? ତମ ନାଁ କଣ?
ମୋ ନାଁ କଇଁ।
ନାର ନାହିଁ?
ନାର।
ଜଳଚର ତ?
ଚଳଚର।
ମାନେ ଯୋଉ କଇଁ, ପାଣିରେ ଫୁଟେ କଇଁ ଫୁଲ।
ନା, ନା, ନା।
ହଁ, ସେଇ ନାଁ ତମର?
ମୋ
ହଁ, ମୋ ନାଁ, ମୁଁ ବି ଜଳଚର, ମୋ ନାଁ ଜୋକ। ଟୋଟାଲ ନାଠି। ଆଚ୍ଛା, ଇଏ ମୁଁ କଣ କହୁଥିଲି କହିଲ?
ମୁଁ ଏକ ଆଜ୍ଞା।
ଓ, ବୋହୂ। ଏଇଟା ଗୋଟେ ଅସୁବିଧା ହେଲା।
କଣ ହେଲା ଆଜ୍ଞା?
କି ବୋହୂ କହିଲ?
ନୂଆ ବୋହୂ।
ନୂଆ ବୋହୂ?
ଆଜ୍ଞା।
ଏ, ମୋ ଭଉଣୀ ବା ଏ ଘରେ ବାହା ହେଇ ନୂଆ ବୋହୂ ହେଇଛି।
ମୁଁ ତାଙ୍କ ସାନ ଭାଇକୁ ବାହା ହେଇଛି ଆଜ୍ଞା। ବଡ଼ ଭାଇ ମନ୍ଦିରରେ ଆଜି ଆମ ବାହାଘର କରିଛନ୍ତି।
ଆଜି?
ଆଜ୍ଞା।
କି ବଢିଆ ହେଇଛି, ଗୋଟେ ଦିନରେ ଦିଟା ଭାଇ ଟୋଟାଲ ନାଠି।
ନାଠି ନୁହେଁ, ବାହାଘର।
ହଁ, ସେଇ ଜିନିଷ ଏକା। ଏ ଘର କଣ ଏତେ ସର୍ଟ ଘର? ମୁଁ ଗୋଟେ ଭଦ୍ରକରେ ରହିବି କୋଉଠି? ତମେ ରହିବ ତମ ରୁମରେ, ମୋ ଭଉଣୀ ଗଲା ତାର ରୁମରେ, ମୁଁ କୋଉଠି ଗୋଟେ ଶୋଇବି?
କହିପାରିବିନି ଆଜ୍ଞା।
କହିପାରିବେନି? ଆଉ ନହେଲା ନାହିଁ, ମୁଁ ଯାଉଛି ସପ ପକେଇ ବାରଟା ନାଠି ହେଇଯିବି। ନବ?
କଣ?
ବିୟର।
ନାଇଁ, ନାଇଁ, ମୁଁ
ନା, ମୋ ଭାଗ ଦିଟା ପଡୁଛି ଟୋଟାଲ, ପଇସା ଦେବାକୁ ପଡିବ। ମୋ ଭାଗ ଦିଟା ପଡୁଛି, ଗୋଟେ ବିୟର ପରେ ନାଠି ହେଇଯିବି, ତମେ ଗୋଟେ।
ନାଇଁ ନାଇଁ ନାଇଁ,
ଗୋଟେ ବାସ ରାତ୍ରି, ଖାଲି ସପ ପକେଇ ଖଟ ପରେ ନାଚି ହେଇଯିବ। ଜିନିଷ ନବନି? ନହେଲା ନାହିଁ, ମୁଁ ଯାଉ ଦିଟା ବିୟର ମାରିକି ଟୋଟାଲ ନାଚି ହେଇଯିବି।
ଧେତ୍ ତେରିକି। ଏ ନୂଆ ବୋହୂଟାକୁ ଜମା ପାରି ହବନି। ଆଉ ତିନି ବାଜି ଖଣ୍ଡେ ହେଇଥିଲେ ନାଲି ଛକଟା ମୋର ଉଠି ଯାଇଥାନ୍ତା। ମତେ ଖାଲି କହିଲା, ଘରକୁ ଯା, ଘରକୁ ଯା, ଘରକୁ ଯା। ଆରେ, ଘରକୁ ଯାଇ ମୁଁ କଣ କରିବି? ଘରେ ମୋର କି କାମ? ଏଇ, ତମେ କଣ ଏଠି ଜାଣିଛ? ତମେ କଣ ଏଇ ଘରେ ଶୋଇବ? ଆଁ?
ହଁ।
ତମେ ଏଇ ଘରେ ଶୋଇବ, ଆଉ ନୂଆ ବୋହୂ କଣ କଲା ମତେ ଘରେ ଶୋଇବ?
ତମେ ବି ଏଇଠି ଶୋଇବ।
କଣ ହେଲା, କଣ ହେଲା? ମୁଁ ଏଠି ଶୋଇବି?
ହଁ।
ତମେ ଝିଅ ପିଲାଟା, ମୁଁ କାହିଁ ତମ ପାଖରେ ଶୋଇବି?
ମୁଁ ପରା ତମ ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ। ସ୍ୱାମୀ ସ୍ତ୍ରୀଙ୍କର ମନ ଗୋଟିଏ, ହୃଦୟ ଗୋଟିଏ, ସଂସାର ଗୋଟିଏ, ଆଉ ଘର ବି ଗୋଟିଏ।
ଆ ଶଳା, ମଣିଷ ବାହା ହେଇ ବିରାଟ ବଡ଼ ଭୁଲ କଲା। କାହିଁକି ବାହା?
ଆସ।
ଆଚ୍ଛା, ଆସ ଆସ ଇଆଡ଼େ। ଆଚ୍ଛା, ତମେ ବାହା ହେଇ ଆସିଲା ବେଠୁ ମତେ 8 ଥର ଓଳିଖେଇ ସାରିଲି। ମନ୍ଦିରରେ ଠାକୁରଙ୍କୁ ବି ଲୋକ ଏତେ ଓଳିଖଉନଥିବେ, ଏତେ କଣ ଓଳିଖଉଛ?
ମୁଁ ପରା ତମ ସ୍ତ୍ରୀ, ତମେ ପରା ମୋ ଦେବତା। ଆଜିଠାରୁ ମୁଁ ତମର ସବୁ କଥା ମାନିବି।
କଣ କହିଲ, କଣ କହିଲ? ସବୁ କଥା ମାନିବ? ଏଇ ଏଇ ଏଇ, ତମେ ଖେଳ ଆସେ ଖେଳ?
ହଁ, ବହୁତ ଖେଳ, ଲୁଡୁ ଖେଳ, ଛକି ଶୂନ।
ତେରିକି, ଏଇଟା ଝିଅ ପିଲାଙ୍କୁ। ତାସ ଖେଳ ଅଛି, ତାସ ଖେଳ?
ନାଇଁ।
ତାସ ଖେଳ ଯୋଉ ମଜା ନା, ଆଉ କୋଉଠି ନାହିଁ। ଆସୁନା, ଠିକ ଅଛି, ପକେଇଦେବା, ଆସ।
ମତେ ଆସିବନି।
କଣ ଆସିବ? ବଡ଼ କାମ ଆସୁନି? ଧର, ମୁଁ ଶିଖେଇ ଦଉଛି, ଧର, ଫେଟ ଏମିତି। ଏ ସେ କଣ, ସିଏ କଣ?
କହିଲ।
କାଢିକିନା ଏମିତି ମାର।
ହୁଁ, ବାଡ଼ା ବାଡ଼ା, ହଁ ବାଡ଼ା, ବାସ୍, ବଢ଼ିଆ ହଉଛି। ଆଉ ହଉନି କ'ଣ? ହଁ, ଆଉଥରେ ଆଉଥରେ। ହୁଁ ହୁଁ